ଆଗକୁ 2024 ସାଧାରଣ ନିର୍ବାଚନ, ଏହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ଗାଁରୁ ସହର ସବୁଠି ସେଇ ଗୋଟିଏ ଚର୍ଚ୍ଚା। କାରଣ ଭୋଟର ବାଛିବେ ମନପସନ୍ଦର ଲୋକପ୍ରତିନିଧି। ଗତ ନିର୍ବାଚନରେ ବାଛିଥିବା ଲୋକପ୍ରତିନିଧି ସାଧାରଣ ଲୋକଙ୍କ ସମସ୍ୟାକୁ କେତେ ସମାଧାନ କରିପାରିଛନ୍ତି କି କରିପାରିନାହାନ୍ତି, ସେ ନେଇ ଚାଲିଛି ତର୍ଜମା। ଆସନ୍ତୁ ସେହି କ୍ରମରେ ବୁଲିଯିବା କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀକୁ।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ ହେଉଛି ଲାଞ୍ଜିଗଡ଼। ଆଉ ଏହା ହେଉଛି ଜିଲ୍ଲାର ଦୁର୍ଗମ ଅଞ୍ଚଳ। ବଣ ପାହାଡ଼ ଘେରା ଏହି ନିର୍ବାଚନ ମଣ୍ଡଳୀରେ ଅନୁସୂଚିତ ଜନଜାତି ହାର 47.75% ରହିଥିବା ବେଳେ ଅନୁସୂଚିତ ଜାତି ହାର ରହିଛି 20.81%। ଏଠାରେ ଭୋଟରଙ୍କ ସଂଖ୍ୟା 2,12,666। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା ହେଉଛି 1,04,770 ଏବଂ ମହିଳା ଭୋଟର ହେଉଛନ୍ତି 1,07,896। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଲାଞ୍ଜିଗଡ଼ ବ୍ଲକ, ଥୁଆମୂଳ ରାମପୁର ବ୍ଲକ, ଜୟପାଟଣା ବ୍ଲକ ଏବଂ ଭବାନୀପାଟଣା ବ୍ଲକର 8ଟି ପଞ୍ଚାୟତ। ଏଠାରେ ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେଡ଼ିର ପ୍ରଦୀପ ଦିଶାରୀ। 2019ରେ ସେ 62,413 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ଶିବାଜୀ ମାଝୀଙ୍କୁ ମିଳିଥିଲା 48,105 ଖଣ୍ଡ ଭୋଟ। ବିଜେପିର ରମେଶ ମାଝୀ 39,777 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ।
ଯେହେତୁ ଲୋକ ଚାହାନ୍ତି ସେ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ଆଉ ଆମକୁ ନିର୍ବାଚିତ କରିକି ପଠାଇଛନ୍ତି, ତେଣୁ ସେଇ ଅଞ୍ଚଳର ସମସ୍ୟା ଯେହେତୁ ଆମେ ଲୋକଙ୍କର ସମସ୍ୟା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛୁ ଏବଂ ସରକାର ପାଖରେ ପହଞ୍ଚିଛୁ, ଆଉ ସରକାର ମଧ୍ୟ ସେଟାକୁ ମାନେ ଗୁରୁତ୍ୱର ସହିତ ବିଚାର କରିକି ସେ କାର୍ଯ୍ୟ କରିଛନ୍ତି। ଆମେ ଆଶାବାଦୀ ଅଛୁ, 2024ରେ ନିହାତି ଭାବରେ ଲାଞ୍ଜିଗଡ଼ରୁ ଆମେ ବିଜୟ ହେବୁ।
ଲାଞ୍ଜିଗଡ଼ ବର୍ତ୍ତମାନ ବିଜେଡି ହାତରେ ଥିବାବେଳେ ଆଗାମୀ ନିର୍ବାଚନରେ ପୁଣି ନିଜ ଅକ୍ତିଆରରେ ରଖିବାକୁ ପ୍ରୟାସ ଆରମ୍ଭ କରିଛି ବିଜେଡି। ତେବେ ବିଜେପି ଆଉ କଂଗ୍ରେସ ମଧ୍ୟ ନିର୍ବାଚନ ରଣନୀତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ସମସ୍ତ ଦଳର ଆଶାୟୀମାନେ ଆରମ୍ଭ କରିଛନ୍ତି ଲୋକ ସମ୍ପର୍କ ଅଭିଯାନ। ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ପ୍ରମୁଖ ଆଶାୟୀ ମଧ୍ୟରେ ବର୍ତ୍ତମାନର ବିଧାୟକ ପ୍ରଦୀପ ଦିଶାରୀ, କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶିବାଜୀ ମାଝୀ ଏବଂ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଅଛନ୍ତି। ସେହିପରି କଂଗ୍ରେସରୁ ଆଶାୟୀ ରହିଛନ୍ତି ଯୁବନେତା ଚାଞ୍ଚେର ମାଝୀ ଏବଂ ବିଜେପିରୁ ଆଶାୟୀ ରହିଛନ୍ତି ରମେଶ ମାଝୀ। ଏସବୁ ଆଶାୟୀମାନେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗାଁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି।
ଏଠି ଲୋକ ଅତିଷ୍ଠ ହେଇଗଲେଣି। ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ ଲାଞ୍ଜିଗଡ଼ରେ ଭାରତୀୟ ଜନତା ପାର୍ଟି ବିଜୟ ହେବ। ଆମର ମୋଦିଙ୍କର ଯେଉଁ ଜନା ଲୋକାଭିମୁଖୀ କାମ, ସବକି ସାଥ ସବକି ବିକାଶ, ସବକା ପ୍ରୟାସ ସବକା ବିଶ୍ୱାସ, ଆଜି ଗାଁ ଗାଁରେ ପ୍ରତିଫଳନ ହେଉଛି, ଲୋକ ଅନୁଭବ କଲେଣି।
ମୁଁ ଯଦି ବିଧାୟକ ହେବି, ଲୋକଙ୍କର ଆଶୀର୍ବାଦରୁ ମୁଁ ପ୍ରଥମେ ଯାହା ସମସ୍ୟା ଅଛି ସେ ସମସ୍ୟା ଫାଷ୍ଟ ସମାଧାନ କରିବି।
ଆଗାମୀ ନିର୍ବାଚନରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବହୁ ଚର୍ଚ୍ଚାର ପରିଧିକୁ ଆସିବ, କାରଣ ଏଠାରେ ବର୍ତ୍ତମାନ ବହୁ ପ୍ରମୁଖ ପ୍ରସଙ୍ଗ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶକୁ ପ୍ରମୁଖ ପ୍ରସଙ୍ଗ କରାଯାଉଛି। ବିଜେପି ଓ କଂଗ୍ରେସ ଅଞ୍ଚଳରେ ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ କରିପାରିନଥିବା ପ୍ରସଙ୍ଗ ଉଠାଉଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ଯେଉଁ ନେତା କରିପାରିବେ, ସେଭଳି ବ୍ୟକ୍ତିଙ୍କୁ ବାଛିବେ ବୋଲି କହିଛନ୍ତି ଅଞ୍ଚଳବାସୀ।
ଆମ ଅଞ୍ଚଳର ତ କିଛି ବିକାଶ ସେମିତି ଆଖି ଦୃଷ୍ଟିଆ କିଛି ହେଇପାରୁନି। ଆମେ ଗୋଟେ ମନ ସ୍ଥିର କରିଛୁ, ଆଗକେ ଯିଏ ଆମର କଥା ନେଇକରି ବିଧାନସଭାରେ ପକାଇବା କି ଆମ ଅଞ୍ଚଳର ବିକାଶ କରିପାରବା, ଏ ଅଞ୍ଚଳର ଆଦିବାସୀ ବିକାଶ ଯେମିତି ହେଇପାରବା, ସେ ଭଳିଆ ଲୋକ ଗୋଟେ ବାଛିବା।
ଥୁଆମୂଳ ରାମପୁର ବହୁତ କିଛି ଉନ୍ନତି ହେଇଛି। ଏଜୁକେସନ୍, ପିଇବା ପାଣି, ରାସ୍ତାଘାଟ ବହୁତ କିଛି ହେଇଛି। ଆଉ ଯାହା 5T ସଚିବ ଆସିଥିଲେ, ଲୋକଙ୍କର ଯାହା ନିହାତି ଆବଶ୍ୟକତା ଥିଲା ସେ ଦେଇଥିଲେ, କିନ୍ତୁ ତା ବହୁତ ଫୁଲଫିଲ୍ ହେଇଛି। ତେଣୁ ବହୁତ ଆଶାବାଦୀ ଲୋକଙ୍କର ଆଗାମୀ ନିଶ୍ଚିତରେ ପ୍ରଦୀପ ଦିଶାରୀ ସୁନିଶ୍ଚିତ ୱିନ୍ କରିବେ।
ଏଇଟା ତ ଦୁର୍ଗମ ଅଞ୍ଚଳ, ସବୁ ରାସ୍ତାଘାଟ, ପାନୀୟ ଜଳ ଏ ବିଷୟରେ ସମସ୍ତଙ୍କର ମୁଦ୍ଦା ଅଛି। ସେଇଟା ଏକା ଇଏ ପାଇଁ ବୋଲି ସେମାନଙ୍କର ମୁଦ୍ଦା ହେଉଛି ଯେ ମାନେ ଏ ସୁବିଧା ଇଏ କରିବେ, ସେମାନଙ୍କୁ ଭୋଟ ଦେବୁ ବୋଲି ଇଏ କରୁଛନ୍ତି।
ସ୍ୱାସ୍ଥ୍ୟ, ପାନୀୟ ଜଳ, ସର୍ବୋପରି ଗମନାଗମନ ସମସ୍ୟା ଏଠି ଲାଗି ରହିଥିବା ବେଳେ ଯେହି ଏହି ସମସ୍ୟାର ସମାଧାନ କରିବ, ତାକୁ ହିଁ ସେମାନେ ନିର୍ବାଚିତ କରିବେ ବୋଲି ମନସ୍ଥ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।